ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କନମନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମୁଁ ଘରେ ପହଞ୍ଚିଲା ପରେ ମୋ ବାବା ଆଣିଥିଲେ ପୁରା ଦେଶୀ ଭାକୁର ମାଛ। ମୁଁ ତାକୁ ଲୁଣ ହଳଦୀ ଗୋଳେଇ ନେଉଛି। ତା ଭିତରେ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ କାଢ଼ି ନେଇଛି। ମାଛ ବି ସେପଟେ ଭାଜୁଛି। ମାଛ ଏଇଠି ଭାଜିକିନା ଡାଇନିଂ ଉପରେ ରଖିଛି। ଏପଟେ ଆଳୁ ପୋଡ଼ା ଚକଟା ଖାଇବାକୁ ବହୁତ ଇଚ୍ଛା ହେଲା। ଏଠି ମାଇକ୍ରୋୱେଭ୍ରେ ଆଳୁ ପୋଡ଼ି ନେଉଛି, ଆଳୁ ଚକଟିକିନା ଖାଇବି ଆଜି। ତାପରେ ମୁଁ ଏଠି ପିଆଜ, ଟମାଟର, ଡାଲଚିନି, ଚିନି ଦେଇକି ଟିକେ ସବୁ ଗୋଟା ରସୁଣ ପୁରା ବଢ଼ିଆ ସେ ଭାଜି ନେଉଛି। ମସଲା ପୁରା ଭଲସେ ଦେଖନ୍ତୁ କଷିଦେଲିଣି। ଅଦା, ରସୁଣ, ଲଙ୍କା ପାଉଡ଼ର ଯେମିତି ଯାହା ଦେଇକି ମସଲା ମାଛ ପୁରା ବଢ଼ିଆ ସେ କଷି ନେବି। ମସଲା ଏଠି ହେଇଯିବ। ଏଠି ଆଳୁ ପୋଡ଼ା ମୋର ପୁରା ରେଡ଼ି। ମାଛ ବି ସବୁ ପୁରା ଭାଜି ସାରିଲିଣି। ମାଛ ମୁଣ୍ଡ, ଲାଞ୍ଜ, ପେଟ ପିସ୍ ସବୁ ଭାଜି ମସଲା ଦେଖନ୍ତୁ ପୁରା ମାନେ ପୁରା ଶୁଖା ଶୁଖା ହେଇକି ତେଲ ଛାଡ଼ିଦେଲାଣି। ତାପରେ ଗରମ ପାଣି କରିକି ରଖିଥିଲି, ମସଲାରେ ଦେଇକି ମାଛ ଦେଇକି ଫୁଟେଇ ନେଲି। ପୁରା ପତଲା ପତଲା ଝୋଳ, ଦେଶୀ ଭାକୁର ମାଛର ପତଲା ପତଲା ଝୋଳ କରିକିନା ଆଜି ଖାଇବି। ଆଳୁ ମୁଁ ତରକାରୀରେ ଦେଇକି ଖାଇଥାନ୍ତି, ହେଲେ ଦେଇନଥିଲି। ଆଳୁ ଚକଟା କରିବି, ପୋଡ଼ା ଆଳୁ ପୋଡ଼ିଥିଲି ମାଇକ୍ରୋୱେଭ୍ରେ, ତ ସେଥିପାଇଁ। ଏଇଟା ଦେଖନ୍ତୁ, ଆଳୁ ଚକଟା ପୁରା ରାଗୁଆ ରାଗୁଆ ରେଡ଼ି। ଏଇଠି ମାଛ ଝୋଳ ପୁରା ନେଇ ଆସିଲି। ତ ଏଇଟା ରାତିର ଫିର୍ ଆଳୁ ଭଜା ବି ହେଇଥିଲା। ତାପରେ ଏଠି ଲେମ୍ବୁ, ପିଆଜ, ଏମିତି ହିଁ ଥିଲା ଆଜିର ବ୍ଲଗ୍।